ତ ଭାଇମାନେ, ତ ଏଇଟା ଗୋଟେ ଏମିତି ପୋଖରୀ ଭଳିଆ ହେଇଛି, ତ ଗୋଟେ ବଡ଼ ହଂସ ହେଲା, ବତକ, ବତକ ନା ହଂସ ହୁଏ?
କୋଉଟା କହୁଛ? ଏଇଟା ନା ସେଇଟା?
ସେଇଟା ବି ବତକ ନା ହଂସ? ବତକ।
ଆମେ ବଣ ଜଙ୍ଗଲ ବୁଲି ଚାଲିଛୁ, ବୁଲି ଚାଲିଛୁ ଏବଂ
ଟିକେ ଦିଦିଙ୍କୁ ସାଇଡ଼୍ ଦେଇଦିଅନ୍ତୁ, ସେ ଯାଆନ୍ତୁ ଟିକେ। ଆଜ୍ଞା, ଓକେ। ସିଏ ଯଦି ମାଣ୍ଡୁ ଆସୁଛନ୍ତି ତ ଏଇଠି ଆସିକି ବସିବେ, ବସିକି ଟିକେ ମାନେ ଦୁଃଖ ସୁଖ ହେବେ। କିନ୍ତୁ ଆମେ
ଲାଟିନ୍ ଭାଇ ହେଉଛି ଦୁଇ ପ୍ରକାର।
ତିନି ପ୍ରକାର।
ନାଇଁ।
କ'ଣ?
ତିନି ପ୍ରକାର।
ନାଇଁ।
ଗୋଟେ ସବୁଜ ସୁବଳ ଫିଲ୍ଡ, ଯୋଉଟାକି ମୁଁ ଗାମୁଛା ଆଣିକି ଆସିଛି।
କହିଚାଲ, ଆସ ଆସ, କହି କହି ଆସ।
ପଜ କର, ପଜ କର।
ପୁରୀ ଯେମିତି ଆ ଭାଇ ଟିକେ ବୁଝୁ ମୁଁ କ'ଣ କହୁଛି। Hey guys, welcome to back my YouTube channel. ତ ଗାଇସ୍, ଆଜି ମୁଁ ବାହାରି ସାରିଲୁଣି। ତ ଏଇଟା ଓଡ଼ିଆ ପାଇଁ ବ୍ଲଗ୍ସ ବନାଉଛି। ତ ଆଜି ଆମେ ସାଙ୍ଗମାନେ ମିଶିକି ଯାଉଛୁ ଆନନ୍ଦ ଭବନ ବୁଲିବା ପାଇଁ। ତ ଏବେ ମୁଁ ପୁରା ବାହାରି ସାରିଲିଣି। ଏବେ ଟାଇମ୍ ହେଲାଣି 3:30। ତ ସମସ୍ତେ ରେଡ଼ି ହେଇଗଲେଣି। ତ ଏବେ ମୁଁ ପୁରା ପ୍ରିପାରେସନ୍ ରେଡ଼ି ହେଇଗଲିଣି। ତ ଭିଡ଼ିଓ ବନେଇଲା ବେଳକୁ ଏଇ ଟାଇମ୍ରେ ହିଁ କିଏ ଗୋଟେ ନା ଗୋଟେ ସାଉଣ୍ଡ କରୁଥିବ। ସେତେବେଳେ କିଛି କହୁନଥିଲା, ଏବେ ଗୋଟେ ସାଉଣ୍ଡ। ଛାଡ଼, କଟିଗଲାଣି। ତ ଏବେ ବାହାରି ସାରିଲୁଣି। ଏବେ ଆମ ସାଙ୍ଗେ ଏବେ ଯିବ ହାପି ଯିବ, ସୋମ ଯିବ, ଆଉ ତାର ତିନି ଜଣ ସାଙ୍ଗ ଯିବେ। ହାପି ଯିବ, ସୋମ ଯିବ, ମୁଁ ଯିବି, ଆଉ ତାପରେ ତା ତିନି ଚାରି ଜଣ ସାଙ୍ଗ ଯାଉଛନ୍ତି। ତ ଆଜି ଯିବୁ ଏମିତି ଆନନ୍ଦ ଭବନ ବୁଲିବା ପାଇଁ। ତ ଏବେ ଟାଇମ୍ ହେଲେ 3:30। ମୁଁ କହିଥିଲି 3:30 ଆସି ପହଞ୍ଚିବା। ତ ଆଜି ଏବେ ଯାଇକି ସାଙ୍ଗେ ସାଙ୍ଗେ ବାହାରି ଯିବାରି, ତ ଯାଇକି ପହଞ୍ଚିବାରେ ମୋତେ ମେସେଜ୍ କରିଥିଲେ କି ଆସିକି ପହଞ୍ଚିବେ। ଚାଲନ୍ତୁ, ଦେଖା ହେବା ବାଟରେ। ମୁଁ ଆଜି ହେୟାର ଷ୍ଟାଇଲ୍ ମୋତେ ମସ୍ତ ଦେଖାଯାଉଛି। ହଁ, ମୁଁ କ'ଣ କରିବି, ଆଜି କାଟିଦେବି ଚୁଟି। ତ ଭାଇମାନେ ଆସି ପହଞ୍ଚିଗଲେଣି। ତ ଯିବା ପାଇଁ ଆମେ ଆଉ ସବୁ କାହାନ୍ତି? ଆଉ ସବୁ ହଁ।
ଦେଖିପାରୁଥିବେ। ଏଇ ଛୋଟ ବସିଛନ୍ତି।
ଆଉ ତମେ ହେଉଛ ମୋ ଦାଦା।
ଆମେ ଯାଉଛୁ, ହେଲମେଟ ପିନ୍ଧିନୁ, ଗାଡ଼ି ନମ୍ବର।
ତ ଭାଇମାନେ, ଏବେ ଆସି ଆମେ ପହଞ୍ଚିଗଲୁ ସମ୍ ହସ୍ପିଟାଲ ପଛପଟେ। ତ ଏବେ ହାପି ଆସୁଛି ତ ସାଙ୍ଗମାନଙ୍କୁ ନେଇକି। ତ ଏବେ ମୁଁ ମୋର ଗାଡ଼ିରେ ନେଇକି ଆଗରେ ଠିଆ ହେଇଛୁ। ତ ଆସନ୍ତୁ, ତାପରେ ଆମେ ଯାଇକି ପହଞ୍ଚିବା। ଏବେ ଟାଇମ୍ ହେଇଗଲାଣି 4:23, ପୁରା 4:23 ହେଇଗଲାଣି। ପୁରା ପାଗଟା ବି ମସ୍ତ ହେଇଛି, ପୁରା ବୁଲାବୁଲି ଭଳିଆ ପାଗ। ଚାଲନ୍ତୁ, ଦେଖା ହେବା ଆନନ୍ଦ ଭବନରେ।
ବୁକିଂ କରିଦିଅ।
4ଟା ଦେଲେ ସେ 100 ଟଙ୍କାଟା।
40।
ଭଲ।
ଉରେ ହେଇଛୁ।
ଖାଲି କାର୍ଡ଼ ଧରୁଛୁ, ମେସିନ୍ଟା ଧରୁଛୁ ନା? ଏ କେତେ ଜଣ?
ଗୋଟେ ଜଣେ କରିଦିଅ, 40 ଟଙ୍କା।
ତ ଗାଡ଼ି ନେଇ ଘରକୁ ପଳା ଏକାଥରକେ।
उधर से आएगा, उधर से जाएगा, ତ ଭିତରେ ଛାଡ଼ିଦେବେ, ନେଇକି ପଳାନ୍ତି। ଗୋଟେ ଥର କ'ଣ କରିଥିଲି କହିଲୁ? ସେ ଭିତରେ ସେଇଠିକି ନେଇକି ଲଗେଇଥିଲି। ମୁଁ କହିଲି ଏପଟେ ଯିବ ନା ଗାଡ଼ିଟା? ନା ଗାଡ଼ିଟା ଥୁଆ ହବ, ଗାଡ଼ିଟା ନେଇକି ଯିବ କ'ଣ? ଆପଣ ଦେଖିପାରୁଥିବେ, ଆମେ ଏବେ ଆନନ୍ଦବନରେ ଆସି ପହଞ୍ଚିଗଲୁ। ଏଇଟା ଆନନ୍ଦବନ ନୁହଁ, ଏଠି ଭିତରକୁ ଗଲେ ସବୁ ନିରାନନ୍ଦ ହେଇଯିବ। ଆନନ୍ଦ ବୋଲି କିଛି ନାହିଁ ଏଠି। ଆନନ୍ଦ ବୋଲି କିଛି ନାହିଁ, ଖାଲି ଚାଲିବ।
ଅଛି ବେ। ଏବେ ଆମ ଗାଁରେ ଜଣେ ଥିଲେ ନା ଆନନ୍ଦ।
ନନ୍ଦନକାନନରେ କିଛି ନାହିଁ, ଖାଲି ବାଘ ଭାଲୁ ଅଛନ୍ତି, ଖାଲି ଚାଲିବ। ଏଠି ଖାଲି ଗଛ ବୁଛ ଅଛି, ଖାଲି ଚାଲିବ, ଆଉ କିଛି ନାହିଁ।
ତାଠୁ ଭଲ ଆମେ ମେନ୍ ରୋଡରେ ଚାଲି ପାରିଥାନ୍ତେ।
ତାଠୁ ଭଲ ଆମେ ପଳେଇଥାନ୍ତେ।
ହଁ, ବାସ୍, ବାସ୍।
କୋଉଠି?
ଆଡା।
ଆଡା ପଳେଇଥାନ୍ତେ।
ହେଲମେଟ୍ ଏମିତି ଚାଲିଛି ମଜା, ଶୁଣନ୍ତୁ ଖାଲି। ହଁ, ଲାଟ୍ରିନ୍ କେତେ ପ୍ରକାର ଅଛି?
ଲାଟ୍ରିନ୍ ଭାଇ ହେଉଛି ଦୁଇ ପ୍ରକାର।
ତିନି ପ୍ରକାର।
ନାଇଁ।
କ'ଣ?
ତିନି ପ୍ରକାର।
ନାଇଁ।
ଗୋଟେ ସବୁଜ ସୁବଳ ଫିଲ୍ଡ, ଯୋଉଟାକି ମୁଁ ଗାମୁଛା ଆଣିକି ଆସିଛି।
ନାଇଁ, ବସିକିରି ଶୁଣିବା କଥା। ଦେଖ, ଲାଟ୍ରିନ୍ ହେଉଛି ଦୁଇ ପ୍ରକାର ଭାଇ।
ହଁ, ଓକେ।
ଗୋଟେ ହେଲା ଷ୍ଟାଣ୍ଡାର୍ଡ ବାଲା, ଗୋଟେ ହେଲା ଅନଷ୍ଟାଣ୍ଡାର୍ଡ ବାଲା। ଗୋଟେ ଷ୍ଟାଣ୍ଡାର୍ଡ ବାଲା କ'ଣ, ଭିଆଇପି ଲୋକମାନେ କ'ଣ, ସେମାନେ ନୁହିଁ ପାରନ୍ତିନି। ସେମାନଙ୍କ ଚେୟାର ଗୋଟେ ପଡ଼ିଥାଏ, ସେ ଚେୟାରରେ କୁନ୍ଥେଇ କୁନ୍ଥେଇକିରି ଗୋଟେ ହୋଲ୍ ହେଇଥାଏ, ହେଲା କି? ସେଇଠି ସେ କୁନ୍ଥେଇ କୁନ୍ଥେଇକିରି ଯାହା କିଛି ତାଙ୍କର ଛାଡ଼ିବା କଥା ଛାଡ଼ି ଦିଅନ୍ତି। ଆଉ ଗୋଟେ ହେଲା ଅନଷ୍ଟାଣ୍ଡାର୍ଡ, ଯେଉଁମାନେ ଇଏ ଜଗାର ଭଳିଆ ଗୋଟେ ପିଲା ପିଲା ଥାଆନ୍ତି, ହେଲା କି, ସେମାନେ ଗାମୁଛା ଫାମୁଛା ନିଅନ୍ତି। ସେ ବିଲ ମାଳ ହଉ, ଲାଟ୍ରିନ୍ ହଉ, ସେ ଯୋଉ ଗୋଡ଼ ସୁଧ ହୁଅନ୍ତୁ, ପୁରା ଜଙ୍ଘ ଟେକିକି ବସିବେ।
ରାଇଟ୍।
ହେଲା କି, ଆଉ ସେଇଟା କୁନ୍ଥେଇବାକୁ ବହୁତ କମ୍ ପଡ଼ିଥାଏ।
ଏ ଫଟୋ ପାଇଁ ତ ମସ୍ତ ଜାଗାଟା ଏଇଠି।
ହଁ, ଇଏ ହେଉଛି ସୋମନାଥ କୁଟୀର। ସୋମନାଥ ତା ଇଚ୍ଛା ଅନୁସାରେ ଗୋଟେ
ହଁ, ଘର ବନେଇଥିଲା, କିନ୍ତୁ ରହୁନି ସେ।
ଗେଟ୍
Are you comedy me?
ପକେଇନି, ସେଇଥିଲାଗି ଲୋକମାନେ ଖାଲି ଯାଉ।
ଏ ଚାଲ ଚାଲ, ଫଟୋ ସୁଟ୍ କରିବା ଚାଲ।
କୋଉଠି?
ଏଇଠି ଆଉ କୋଉଠି? ଏଇଠି ଆମ ଏବେ ଫଟୋ ସୁଟ୍ ଚାଲିଛି। ତ ଫଟୋଗ୍ରାଫର ଏଇଠି ଅଛନ୍ତି। ତ ଏଇଠି, ହଁ,
ଉଠେଇଛି ଲୋକ।
ଏମିତି ନୁହଁ, ଜୋରେ ମାରିବ।
ଭଲ ଉଠୁନି, ମୁଁ କଣ କହୁଛି ଭଲ ଉଠୁନି।
ଛି ଦାଦା, ଛି ଦାଦା, କିଛି ବି ନାହିଁ।
ଚପଲ ଏ ଆସ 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 ଆସ। ଏ ଯୋଉ
ଆରେ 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 ବା ଟ୍ରିପଲ ଆର୍। ଚାଲ, ଦେଖ କ'ଣ ଚାଲିଛି ମାନେ। ତ ଏମିତି ଆମ ଚାଲେ ସାଙ୍ଗ ସାଙ୍ଗ ଭିତରେ ଏମିତି ତ।
ଚପଲ ଚପଲ ଧଳା ଧଳା ଚପଲ ସେଇ ଚପଲ। ଆସ ଆସ, ଫଟୋ ଉଠେଇବା।
ଚାଲ ଚାଲ ଚାଲ। ତ ଦେଖନ୍ତୁ, କାହାର ଗୋଟେ ପର୍ସ ଥୁଆ ହେଇଛି, ଶଳାଟା ସେଇଟାକୁ ନେବା ପାଇଁ ଧରିକି ବୁଲୁଛନ୍ତି। ଦେଖ, କାହାର ଗୋଟେ ପର୍ସ ଥୁଆ ହେଇଛି, ଏ ଦି ଜଣ ଦେଖୁନ ପର୍ସ ନେବା ପାଇଁ କ'ଣ ହଉଛନ୍ତି, କେମିତି ଯେମିତି କିଛି ନେଉଛନ୍ତି।
ଦେଖନ୍ତୁ ଭାଇନା, ଦେଖନ୍ତୁ। ଏଇ ପର୍ସଟି କାହାର? ସୁନା ସୁନା ଅଙ୍କିଆ ପର୍ସ, ଏଇଥିରେ ଯୋଉଥିରେ କି ରୂପା ରୂପା ଗୁଡାକ ଲାଗିଛି। ଏଥିରେ ଦେଖନ୍ତୁ ଆଜ୍ଞା, ମୁଁ ବହୁତ କଷ୍ଟ କରି ଏ ଭାଇ, ଚୁପ୍।
ଗ୍ଲୋଭ୍ସ
ମୁଁ ବହୁତ କଷ୍ଟ କରି ଖୋଜି ନେଇଛି। ଏ ଲାଇନ୍ କଟାଯାଉ। ଏବଂ ମୁଁ ବହୁତ କଷ୍ଟ କରିକିରି ଏଇ ପର୍ସଟାକୁ ଉଦ୍ଧାର କରିଛି। ଆଉ ସେଇ ଜାଗାରେ ପଡ଼ିଥିଲା ଯୋଉ ଜାଗାରେ ଏବେ ପଡ଼ିଛି ଗାଣ୍ଡି କାହାର। ଏଇ ସୁନା ପର୍ସଟି ଦେଖନ୍ତୁ, ଯୋଉଥିରେ କି ଆପଣଙ୍କର ପର୍ସରେ କ'ଣ ଅଛି?
ଆଉ ଦେଖ, ଆଉ ଖୋଲେ ନା, ଆଉ ଖୋଲେ, ପଳା ପଳା।
କାହା ପର୍ସ ଖୋଲିବା କଥା ନୁହଁ, କାହା ପର୍ସ ଖୋଲିବା କଥା ନୁହଁ। ଚାଲ, ମେନ୍ ଗେଟ୍ ଦେଇଦିବା।
କ'ଣ? ନା ନା, ତୁ ଆଉ ଥରେ କ'ଣ ବୁଲିକି ଯିବୁ ନା ମେନ୍ ଗେଟ୍? ନା ନା, ସେ ଥୋଇଦିଅ, ରିକ୍ସ ନିଅନି, ରିକ୍ସ ନିଅନି, ଥୋଇଦିଅ।
ଯଦି ସେଇଥିରେ କି ଗୋଟେ ମିନି ବମ୍ ଟେ ରଖିଥିବ ତ?
ଇଏ ମରିବ।
ହଁ, ରେଡି ରେଡି, ଯା ଯା, ଭିଡ଼ିଓ କର, ଭିଡ଼ିଓ କର। ପାଇଗଲେ ପର୍ସ, ଯା ଭିଡ଼ିଓ କରେ।
ଛାଡ଼, ସେ ପାଇଗଲେ ରେ। ଆରେ thank you କହିଲେ ଟି।
Thank you ନା ଗୋଟେ ଜାପୁଡ଼ା।
ଶୁଣିପାରିଲେନି? ହେ, ଶୁଣୁ ଶୁଣୁ।
ଆରେ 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 ଆରେ, ସେ ଝିଅ କିଛି କହିଥାନ୍ତେ, ସେ ଆଣ୍ଟିଟା।
ଶୁଣୁ। ଓ ଆଣ୍ଟି, ଛାଡ଼ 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 ଛାଡ଼।
ମୋ ମିଠା।
ତ ପ୍ରେମ ମିଠାରେ ଏମାନେ ଦି ଜଣ କ'ଣ କରୁଛନ୍ତି? ଏମାନେ ଆସୁଛନ୍ତି କ'ଣ ବୁଲିବା ପାଇଁ ନା ଚୋରି କରିବାକୁ ଆସିଛନ୍ତି?
ଏମାନେ କିଛି ଗୋଟେ ତୋଳା ତୋଳି କରୁଛନ୍ତି। ଏମାନେ ଆୟୁର୍ବେଦିକ ଉପରେ କିଛି ରିସର୍ଚ୍ଚ କରିସାରିଛନ୍ତି ଏବଂ ରିସର୍ଚ୍ଚ କରିବା ପାଇଁ ବି ଲାଗିଛନ୍ତି।
ତୋଳା ତୋଳି, ରିସର୍ଚ୍ଚ କରୁଛନ୍ତି।
ସେଥିଲାଗି ସେ 5 ଟଙ୍କା ଖର୍ଚ୍ଚ କରି ଅରଣ୍ୟ ବନ୍ୟ କ'ଣ ଏଇଟା?
ନାଇଁ, ଆନନ୍ଦ ବନ।
ସରି, ଆନନ୍ଦ ବନକୁ ଆସିଅଛନ୍ତି। ଆଉ ସେ ଯେହେତୁ ସେଇ ଜିନିଷ ଉପରେ ରିସର୍ଚ୍ଚ କଲେ, ଫୁଲ ପୁଷ୍ପର କିଛି ଅନୁସନ୍ଧାନରୁ ଜାଣିପାରିଲେ ଯେ ଆଇଙ୍କ ହୁଙ୍କା ଆଉ
ଅଜାଙ୍କ ହୁଙ୍କା।
ଭିତରେ ବହୁତ ଫରକ ଥାଏ। ଆପଣଙ୍କୁ ଦେଖି ସାରିଲା ପରେ କିଛି ମନରେ ଏମିତି ଉତ୍ଫୁଲ୍ଲିତ ହେଉଛି କି ମୋତେ ଲାଗୁଛି କି ଏଇଟା ଗୋଟେ କ'ଣ କଲ, ଏଇ ଯେ ବନଲତା ପାହାଡ଼, ଆହା କି ଦିଶେ କେଡ଼େ ସୁନ୍ଦର, ଏଇ ଯେ ବନଲତା ଆପାର୍ଟମେଣ୍ଟ ମାନେ, ଆହା କି ଦିଶେ କେଡ଼େ ସୁନ୍ଦର। ଏଠି ରାତି ହୁଏ ନା, ଏଠି କାମ ସରେ ନା, ଏଠି ଏସ୍ପିଡି ବାଜେ ନା, ସେଠି ଡିପିଡି ବାଜେ ନା। ଏଇ ଯେ ଗଛ ପତ୍ର ଆପାର୍ଟମେଣ୍ଟ।
ଏଇଟା SPD, ଏପଟେ DPD। ଗଛପତ୍ର ଏମିତି ହବ, ଏଇ ତ ଗଛ ପତ୍ର, ତାପରେ
ଏଇ ଯେ ଦୁଃଖୀ ସୁଖୀ ଗଛ ପତ୍ର, ଏମାନଙ୍କୁ ପାଣି ମିଳୁନାହିଁ ଅତର।
ଏଇଟା ଶିଶିର ପୋତିଥିଲେ।
ୟେସ୍।
ମାନେ ଏଠି ଆସିଲା ପରେ ଯେମିତି ଲାଗୁଛି ଯେମିତି ଗାଁରେ ଆମେ ସେ ପହଞ୍ଚିଗଲୁ, ମାନେ ଟୋଟାଲି ପୁରା ଗାଁର ପୁରା ଫିଲ୍ ଦେଉଛି। କିନ୍ତୁ ଏମିତି ଗୋଟେ ଚଲା ରୋଡ଼ଟା ଦେଇଛି, ଯେଉଁଟାକି ଚାଲି ଚାଲି ଆପଣ ଯାଇକି ସବୁ ଯାକ ବୁଲି ପାରିବେ। ଏଇଟା ଆକ୍ଚୁଆଲି ପୁରା ଅଭୟାରଣ୍ୟ ଥିଲା, ପୁରା ଜଙ୍ଗଲ ହେଇକି ଥିଲା। ତ ଜଙ୍ଗଲକୁ ସେମାନେ କ'ଣ କରୁଛନ୍ତି କି ଗୋଟେ ଛୋଟିଆ ପାର୍କ ହିସାବରେ ତ ତାକୁ କନଭର୍ଟେଡ଼ କରିଛନ୍ତି, ଯେଉଁଟାକି ଲୋକମାନେ ତାକୁ ଚାଲିପାରିବେ, ବୁଲିପାରିବେ, ଭିତରେ ବି ବହୁତ ସାରା ବି ଏନ୍ଜୟ ବି କରିପାରିବେ। ତ ଏପଟେ ବି ରୋଡ଼ ଅଛି, ପୁଣି ଏପଟେ ବୁଲିକି ଆମେ ଆସିଲୁ। ଏବେ ପୁଣି ଏପଟେ ଆମେ ଯାଉଛୁ, ଏବେ ଏପଟେ ଆସିଲୁ, ଏବେ ଏପଟେ ଆମେ ଯାଉଛୁ ଏବେ। ତ ସବୁ ଜାଗାରେ ପୁଣି CCTV camera ଲାଗିଛି, ତ ତାଙ୍କର CCTV ସର୍ଭେଲାନ୍ସରେ ଅଛନ୍ତି ସମସ୍ତେ। ତ ଏମିତି କିଛି ଅଲଗା କିଛି କାମ ବି କରିପାରିବେନି। ତ ଏଇଠି ତା ଛୋଟ ଛୋଟ ଲାଇଟ୍ ବି ଦେଇଛନ୍ତି, ଯେଉଁଟାକି ବେଶୀ ଟିକେ ଲାଇଟ୍ କମିଗଲେ ତ ସେଇଟାକୁ ୟୁଜ୍ କରିବା ପାଇଁ, ତ ଲୋକ ରାସ୍ତା ଦେଖିବା ପାଇଁ। ତ ଆଗରେ ଗଲାବେଳକୁ କିଛି ବୋର୍ଡ଼ ବି ଦେଇଛନ୍ତି, ଯେଉଁଟାକି କେଉଁ ଗଛର ନାଁଟା ବି ସେଥିରେ ପୁଣି ମେନସନ୍ ବି ଅଛି। ଦେଖିବ ତ ଏଠି ଆଲୋଭେରା ଗଛ, ତ ଯେଉଁଟା ଦେଖିବେ ଛୋଟ ଛୋଟ ଲାଗିଛି ଏବେ। ତ ଏଠି ପୁରା ମେନସନ୍ ଅଛି, ମାନେ ଯେଉଁ ଯେଉଁ ଜାଗାରେ ଅଛି ସେ ଜାଗାରେ ଲେଖା ହେଇଛି ବି କେଉଁ କେଉଁ ଗଛର ନାଁଟା। ଏ ଏସ୍କେ ଭାଇ, ଏସ୍କେ ଭାଇ, ଏଇଟା କେଉଁ ଗଛ? ଉଇଙ୍କ ଭିତରେ ଅଛି କେଉଁ ଗଛ?
ଏଇଟା ହଉଛି ସାପ ଗଛ।
ସାପ ଗଛ।
ଦେଖୁନ କେତେ ସିଧା ସିଧା ଅଛନ୍ତି ସାପ ଗୁଡାକ।
ଗଛ ଅଛି, କିନ୍ତୁ ତା ନାଁ ଗୋଟେ ସାପ ଗଛ ନା?
ୟା ନାଁ ହଉଛି ସାପ ଗଛ।
ଯୋଉଟାକି
ବହୁତ ଗୁଡ଼ିଏ ଗୋଛା ଗୋଛାରେ ଥାନ୍ତି। ଏଇଟା ହଉଛନ୍ତି ମାନେ ପାଣି ଗୋଳିଆ ସାପ। ହେଲା କି? ଏ ପାଣି ଗୋଳିଆ ମାନେ ଏମାନେ ସବୁବେଳେ ଅଧା ମାଟିରେ ଅଧା ଉପରେ ଥାନ୍ତି, ଆଉ ସେମାନଙ୍କର ମୁହଁ ଯାକ ତଳେ ଥାଏ।
ତଳେ।
ହେଲା କି? ଏଇଟା ହଉଛି ନାଞ୍ଜ, ନାଞ୍ଜ ସାଇଡ୍ ଗୁଡାକ। ଇଏ ହଉଛି ପାଣି ଗୋଳିଆ ସାପ।
ରେଡି ଭାଇ, ତମକୁ ହିଁ ମାନେ ଗଛର ଉପରେ ଗଣିବା ପାଇଁ ତମକୁ ନେଇଯିବ।
ଠାଙ୍କୁ ଠାଙ୍କୁ।
Thank you, thank you. Okay, କାହାକୁ ବାଡ଼େଇବୁ କାହାକୁ?
ବୁଲେ ବି ଜାହାଜରେ ବାଜିଲା।
ବୁଲା ତ ବୁଲା ବୁଲା।
ଦେଖିପାରୁଥିବେ।
ରିଟିଟି ରିଟିଟି କରିବା ଚାଲ।
ଦଦା ପୁତ୍ର ଏବେ ମାଡ଼ଗୋଳି ହେଉଛନ୍ତି, ସେ ଭିତରେ ଷଣ୍ଢ ପୁରିବାକୁ କିଏ ଆସିବେନି?
ଦେଖ ଭାଇ।
ଆରେ, ତତେ ତ ଆମେ ବାଡ଼େଇନୁ, ତୁ କାହିଁକି ଆମକୁ ବାଡ଼ଉଛୁ?
ନା ନା, ଦେଖ ଭାଇ।
ଖୁସିରେ ଖୁସିରେ ବାଡ଼ଉଛୁ ନା?
ଆରେ କଥାଟା ଶୁଣ, ଏ ଶୁଣ ଇଆଡ଼େ।
ତାକୁ ତାହେଲେ ଖୁସି ବାଡ଼େଇ।
ତାଙ୍କ କଥା ଶୁଣ। ନାଇଁ ନାଇଁ, ତାଙ୍କ କଥା ଶୁଣ। ମାଡ଼ଗୋଳି ଛାଡ଼।
କହିଦଉଛି, ଯାହା କରିବାର ଅଛି କରିଦିଅ, ହେଲା କି? କିନ୍ତୁ ପୁରାପୁରି କଥା କୁହନା, ଯେହେତୁ ଏଇଟା ତେଲ ନାହିଁ ତ ଛଣାଛଣି ହେଇପାରିବ ନାହିଁ, ହେଲା କି?
କିରୋସିନ ଫିରୋସିନ ନାହିଁ।
ନାହିଁ।
ଛାଡ଼, ଅଧିକ ହେଇଗଲା ଭାଷଣ ଏଇଠି କରିବା।
ଏଇଟା କୁମ୍ଭୀରଟା।
ଏଇଟା ହଉଛି ଗାଣ୍ଡୁଟା।
ଏଇଟା କୁମ୍ଭୀରଟା।
ଏଇଟା ଗାଣ୍ଡୁଟା।
ତ ଏମିତି କିଛି ଅଛି ଜାଗା। ତ ଏଇଟା ବଡ଼ ଏରିଆ ନେଇକି ପୁରା କରିଛନ୍ତି। ସେପଟେ ପୁଣି ଲୋକମାନେ ଫଟୋ ବି ସୁଟ୍ କରୁଛନ୍ତି। ତ ଏଇଟା ଗୋଟେ ବ୍ରିଜ୍ କରିଛନ୍ତି, ସେଇଠୁ ଯାଇକି ସେପଟେ ବୁଲିକି ସେପଟେ ଗୋଟେ ଏମିତି ରୋଡ଼ ଅଛି ନା?
ଆରେ ହଁ, ଅଛି।
ସେପଟେ ଗୋଟେ ଏମିତି ରୋଡ଼ ଅଛି, ସେପଟେ ବୁଲିକି ପୁଣି ଆମେ ଯାଇକି ଗାଡ଼ି ପାଖରେ ଯାଇ ପହଞ୍ଚି ପାରିବା। ଜାଗା ମସ୍ତ ହେଇଛି, ମାନେ ପୁରା ଯେମିତି ଲାଗୁଛି ଜୟଦେବ ବାଟିକା ଭଳିଆ। ବିଶ୍ୱାସ କର, ଏଇ ଭିତରେ ପୁରା ଜୟଦେବ ବାଟିକା ଭଳିଆ ଲାଗୁଛି ନା ଫିଲ୍ଡଟା।
ଜୟଦେବ ବାଟିକା ମୁଁ କେବେ ଯାଇନି ମୋ ଲାଇଫରେ।
ମୁଁ ଯାଇଛି ବହୁତ ଥର।
रुको जरा।
ଭାଇ ଦେଖନ୍ତୁ, ଏଇଟା ହେଲା ମେନ୍ସ ଯୋଉଠି ଲୋକମାନେ ଆସି ଫଟୋ ସୁଟ୍ ବି କରୁଛନ୍ତି। ସୋମ, ଆପଣ କ'ଣ କହିବେ ଆନନ୍ଦ ବନ ବିଷୟରେ? କ'ଣ କହିବାକୁ ଚାହୁଁଛନ୍ତି?
ଆଉ ତ ଖାଲି ମାଣ୍ଡୁକୁ ଧରିକି।
ହଁ, କାହାକୁ ନେଇକି ଆସିବ?
ମାଣ୍ଡୁ ମାନେ ଧରିକି ଆସ, ବୁଲିବ।
ଅଛି ଭାଇମାନେ, ଆମ ଭଳିଆ ଆସିବ। ହଁ।
ସେନ୍ତ୍ରା ପଡ଼ିଯିବ।
ସେନ୍ତ୍ରା ପଡ଼ିଯିବ। ଦେଖନ୍ତୁ, ଏଇଠି ଗୋଟେ କିଛି ପ୍ରମୋସନ୍ ଚାଲିଛି ଗାଇସ୍। ତ ଦେଖନ୍ତୁ, ଏମିତି ଅଛି, ଲୋକମାନେ ସେଇଠି ଯାଇକି ଫଟୋ ବି ସୁଟ୍ କରୁଛନ୍ତି। ତ ଏଇଠି ଆମେ ଯିବା ଉପରେ ଟିକେ ବୁଲାବୁଲି କରିବା, କେମିତି ଲାଗିବ ଟିକେ କହିବେ। ଆଉ ଚାଲନ୍ତୁ। ତ ଭାଇ ମାନେ, ଏଇଠି ଗୋଟେ ପାଖରେ ଗୋଟେ ଛୋଟିଆ ଲାଇବ୍ରେରୀ ଅଛି, ଯେଉଁଟାକି ଆସି ଆପଣ ବି ବସି ପଢ଼ିପାରିବେ। କ'ଣ କ'ଣ ବୁକ୍ ଅଛି ଦେଖିବା। କିଶୋରୀ ଚରଣ ଦାସଙ୍କ ନାଇଟ୍ ଡଗ୍ସ, ଏମିତି କିଛି ବୁକ୍ ଅଛି। ଓଡ଼ିଆ ବୁକ୍ ଅଛି, ବେତାଳ କାହାଣୀ, ସେରଲକ୍ ଅଫ୍ ହୋମ୍ସ କାହାଣୀ, ଏମିତି କିଛି ବୁକ୍ ଅଛି ଯେଉଁଟା ଆସିକି ଆପଣ ପଢ଼ି ବି ପାରିବେ। କିନ୍ତୁ ଏହାର ଏତେ କମଜୋର ହେଇଯାଇଛି ଯେ ପୁରା କଙ୍କା କଙ୍କା ହେବା ଷ୍ଟାର୍ଟ କରୁଛି। ଛାଡ଼ନ୍ତୁ, ଚାଲନ୍ତୁ ଆମେ ଯିବା ଉପରକୁ ଏବେ, ସାଙ୍ଗମାନଙ୍କୁ ଡାକିକି ଯିବା ପୁଣି ଉପରକୁ ବୁଲିବା ପାଇଁ। ଏଇଠି ହିଁ ଆମେ ଯିବା ଏବେ ଉପରକୁ ବୁଲିବା ପାଇଁ। ତ ଏମିତି କିଛି ଗଛ ଫଛ ବି ଲାଗିଛି ଏଇଠି ଡିଜାଇନ୍ ପାଇଁ। ଆଣ୍ଡ ଏଠି ରାତି ଏବେ ହେଇଗଲାଣି, 6ଟା 10 ହେଲାଣି, ସବୁ ଲାଇଟ୍ ବି ଲାଗିଗଲାଣି। ତ ସାଉଣ୍ଡ ଶୁଣାଯାଉଛି ଏବେ, ମାନେ ପକ୍ଷୀମାନଙ୍କର ଆଉ କିଛି ମିଛି ସାଉଣ୍ଡ ଶୁଭାଯାଉଛି। ତ ଚାଲନ୍ତୁ, ଏବେ ଆମେ ଯିବା ଏବେ ଉପରକୁ। ତ ଭାଇମାନେ, ଆସିକି ଆମେ ପହଞ୍ଚିଲୁ ଉପରକୁ ଯିବା ପାଇଁ, ଦେଖିଲା ବେଳକୁ ଉପର ପାଇଁ ରୋଡ଼ ବନ୍ଦ ଥିବ।
ନା, 6ଟା ହେଲେ ଏମିତି ବନ୍ଦ କରିବେ, ଟୋଟାଲି ମନା କରିକି ଯାଉନି ବୋଲି।
ହଁ, ତାହେଲେ କିଛି ହେଇଥିବ, ମାନେ ଖରାପ ହେଇଥିବ। ଏଇଟା ହେଉଛି ତା ନକ୍ସା, ଯେଉଁଟାକି ଆପଣ ଏଇ ଡାଇଗ୍ରାମ ଦେଖିକି ଆପଣ ଯାଇପାରିବେ କୁଆଡ଼େ ବୁଲିବା ପାଇଁ।
ଝାଡ଼ିଦେଲେ ସେମାନେ କୋଉ କୋଉ ହେବା ବନ୍ଦ କରିଦେବେ।
ଝିଣ୍ଟିକା କାଇଁ?
ଝିଣ୍ଟିକା ନୁହେଁ, ଏଇ ପକ୍ଷୀଟା।
ଭାଇ ଦେଖନ୍ତୁ, ଏଇ ପକ୍ଷୀ କେତେ ଚିଲଉଛି।
ଇଏ ଲାଗିଛି, ଅଧା ଗଛର ଚେର ଲାଗିଛି।
ଅଧା ଗଛ।
ପୋକ ଲାଗିଛି। ମାନେ ଏତେ ଜୋରେ ସାଉଣ୍ଡ କରୁଛି, ମାନେ ମତେ ଲାଗୁଛି ୟାକୁ ନେଇକି ଆମ ଡିଜେ ବକ୍ସରେ ଲଗେଇଦେଲେ ସାଉଣ୍ଡ ଭଲ ହେଇଯିବ, ମାନେ ଭଲ ସାଉଣ୍ଡ କରିବ।
ଡିଜେ ୟାଠୁ ଇନ୍ସପାୟାର। ଆମେ ବଣ ଜଙ୍ଗଲ ବୁଲି ଚାଲିଛୁ, ବୁଲି ଚାଲିଛୁ ଏବଂ
ଟିକେ ଦିଦିଙ୍କୁ ସାଇଡ୍ ଦେଇଦିଅନ୍ତୁ, ସେ ଯାଆନ୍ତୁ ଟିକେ। ଆଜ୍ଞା, ଓକେ।
ଦେଖନ୍ତୁ ବାବା, ଦେଖନ୍ତୁ ଆଜ୍ଞା, ଆମେ ଏବେ ଜଙ୍ଗଲ ବୁଲି ଚାଲିଛୁ, ବୁଲି ଚାଲିଛୁ ଏବଂ ଖାଲି ବୁଲି ଚାଲିଛୁ, ମନ ଇଚ୍ଛା ଖାଲି ବୁଲି ଚାଲିଛୁ। ଆମକୁ ଟିକେ ପାଣି କିଏ ଯାଚିବାକୁ ଲୋକ ନାହାନ୍ତି। ଆମେ 8 ଜଣ ମାତ୍ର ଆସିଥିଲୁ, 8 ଜଣରୁ ଏବେ ଆମେ ଅଛୁ 4 ଜଣ। 4 ଜଣର ହେଲେ କ'ଣ କରିବା ଆଜ୍ଞା? ମୁଁ ବ୍ରହ୍ମପୁରିଆଟା ହେଲେ ମୋତେ କିଏ ହେଲେ ପଚାରୁନାହାନ୍ତି ଆଜ୍ଞା।
ଆରେ ବାବା, ଡାଲମା ଖାଇବ କି?
ଅନ୍ୟ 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 କରିଚାଲିଛନ୍ତି ଆଜ୍ଞା।
ଆଉ
ପାଣି ଟିକେ ହେଲେ ଦଉନାହାନ୍ତି ଆଜ୍ଞା। କ'ଣ କହିବେ କହିଲ, ଗୋଡ଼ ଯାକ ବଥେଇଲାଣି।
ଶୁଣୁ ଶୁଣୁ, ସାଇଡ୍ ଟିକେ ନେଇକି ଯାଇ ଆ କରିକି ଟିକେ ପିଆଇ ଦେବୁ ଟିକେ। ଦେଖନ୍ତୁ ଭାଇମାନେ, ଏଠି ସର୍ଟକଟ୍ ଅଛି, ଡେଉଁ ଯଦି ଯିବେ ଏଠୁ ଡେଙ୍ଗି ପଳେଇବେ ସବୁ ହେଲା। ତ ଭାଇମାନେ, ଏଠି ଆଗକୁ ଆସିଲା ପରେ ଦେଖିଲୁ ଏଠି ଗୋଟେ ଗଛ ଅଛି, ଯାହା ନାଁ ହେଉଛି ବିଷ୍ଣୁଚୂଡ଼ା। କିନ୍ତୁ ଗଛର କ'ଣ ଗଛ, କିନ୍ତୁ ପତ୍ର ସବୁ ଶୁଖିକି ପଳେଇଲାଣି। ବିଷ୍ଣୁଚୂଡ଼ା ନାଁ ଗଛ ନାଁରେ। ତ ଆଗରେ କିଛି ଏମିତି ଗୋଟେ ପୋଲ ଅଛି, ସେଇଠି ବି ଗୋଟେ ଲାଇବ୍ରେରୀ ଗୋଟେ ଅଛି। କେତେ ଜାଗାରେ ଲାଇବ୍ରେରୀ ରଖାହେଇଛି। ତ ଶତାବରୀ ଗଛ। ତ ଏପଟେ ଦେଇକି ଆମେ ଏପଟେ ତ ଆସିଲୁନି, ଆମେ ସେପଟେ ଆଇଲୁ। ଏମିତି କିଛି ଅଛି। ମୋ ସାଙ୍ଗମାନେ ତ ବସ୍ ଭାଇ ସବୁ ପଳେଇଲେଣି, ତ ମୁଁ ହିଁ ଏକଲା ଏବେ ଯାଉଛି ଚାଲି ଚାଲିକି। ସେମାନେ କୁଆଡ଼େ ହାପି ହାପି ପଳେଇଲେଣି, ସମସ୍ତେ ସେପଟୁ ପଳେଇଲେଣି। ମୁଁ ଏବେ ଚାଲି ଚାଲି ଯାଉଛି ଗାଡ଼ି ପାଖକୁ। ତ ଚାଲନ୍ତୁ ଗାଡ଼ି ପାଖକୁ ଯିବା, ଦେନ୍ ବ୍ଲଗ୍ଟି କଣ୍ଟିନ୍ୟୁ କରିବା। ତ ଫାଇନାଲ୍ ଗାଇଜ୍, ଆମେ ଆସି ପହଞ୍ଚିଗଲୁ ବାହାରେ। ତ ଏମିତି କିଛି ଅଛି ଏଇଠି। ଏଇଠି କୋରାପୁଟ କଫି ଅଛି, ଆଣ୍ଡ ଏଇଠି ଗୋଟେ ଅଛି ମିଲେଟ୍ ଶକ୍ତି କ୍ୟାଫେ। ଏଇଠି ଦେଖିପାରୁଥିବେ କ'ଣ କ'ଣ ଅଛି, କେତେ ରେଟ୍ ବି ଅଛି, ରେଟ୍ ଆଗରେ କେଉଁଠି ଲେଖା ହେଇଥିବ ଏଇଠୁ। ତ ଦେଖନ୍ତୁ, ରାକ୍ଷୀ ଲସି, ଦହି ଲସି, ଇଏ ଏମିତି ବହୁତ ସାରା ଜିନିଷ ଅଛି ଯେଉଁଟାକି ଆପଣ ନେଇକି ଖାଇପାରିବେ। ପ୍ରାଇସ୍ ଅଛି ଏଠି, ପ୍ରାଇସ୍ ଲିଷ୍ଟ। ଏପଟେ ଦେଖିବା ORMS OR ମାସ୍ ଅଛି। ତ ଏଇଠି ଅଛି ଚା, ଗ୍ରୀନ୍ ଚା, ଦହିବରା, ଆଳୁଦମ ବି ସମ୍ବର। ତ ଏମିତି କିଛି ତାର ଅଛି ଖାଇବା ଲିଷ୍ଟ। ତାପରେ କୋରାପୁଟ କଫି। ତ କିନ୍ତୁ ୟାର ପ୍ରାଇସ୍ ଲିଷ୍ଟ ନାହିଁ, ଯଦି ଆସିଛନ୍ତି ଏଇଠି ଆସିକି ପିଇପାରିବେ। ତ ଏମିତି କିଛି ଥିଲା। ତ ଚାଲନ୍ତୁ ଏବେ ଆମେ ଯିବା ଘରକୁ, ଦହିବରା ଖାଇବା। ଚାଲୁ, କ'ଣ ଖାଇବା? ହେଲେ ଗାଇସ୍, ଆମେ ଆସି ପହଞ୍ଚିଗଲୁ ବାହାରେ। ତ ଏବେ ଆମକୁ ହାପି ଆମକୁ ସ୍ପନ୍ସର କରିବାକୁ ଯାଉଛି। ତ ହାପି ଭାଇ, ତମେ କ'ଣ ଆମକୁ ଦେବ? କିନ୍ତୁ ତମେ ଇଲେକ୍ସନ୍ ବି ଠିଆ ହଉ, ଦହି ବଡ଼ା ଦେବ।
ଦହି ବରା, ଦହି ବରା, ବରାଟା ଥବ, ଦହି ନଥିବ।
ଆଉ
ଆଳୁଦମ ଥବ, ଘୁଗୁନି ନଥିବ।
ପିଆଜ ଥିବ, ସେଉ ନଥିବ।
ସେଉ ନଥିଲେ ବି ଚଳେଇଦବା।
ପିଆଜ ଥିବ କିନ୍ତୁ ଚୋପା ନଥିବ।
ଚୋପା ନଥିବ।
ଲୁଣ ଥିବ କିନ୍ତୁ ଲୁଣିଆ ନଥିବ।
ନଥିବ।
ଅଲଣା ନଥିବ।
ବୁଲେଟ ଟୋକି ପଳେଇଲା ପରେ ସ୍ପ୍ଲେଣ୍ଡର ପ୍ଲସ୍, HB deluxe, ନୁନା ହେଲେ ମନେ ପଡୁଥିବ ଏକ୍ସେଲ, ଏକ୍ସେଲ।
ହଁ। ତ ଭାଇ ମାନେ ଏଇଠି ଆସି ଆମେ ଖାଇସାରିଲା ପରେ ତ ପିଲାର ଗାଡ଼ିର ତେଲ ନାହିଁ।
ଜଗନ୍ନାଥ ବେହେରା, ଜଗନ୍ନାଥ ବେହେରା, ୟୁନିଟ୍ 4, ଘର ନମ୍ବର ହେଲା କି MLA quarter ପଛପଟଟା। କାଠ କାମ କରୁଛନ୍ତି ଆମର ବାପା ହେଲା କି।
ବାପା।
ଆଉ ଆଈ ଆଗରେ ପାନ ଦୋକାନ ପକେଇଛନ୍ତି, ଭୁଲରେ ତାଙ୍କ ପାଖକୁ ଯିବ। ବୁଢ଼ୀ ବହୁତ ଭଲ ହେଲା କି ସେଥିରେ।
ମୋ ଆଈ ଭଲ ନୁହଁ?
ବହୁତ ଭଲ, ବହୁତ ଭଲ।
କିନ୍ତୁ ବାତେରା ବି କରି ସୋଦିକି ଉଡେଇ ଦବ। ଭାଇ, କୁଆଡ଼େ ଯାଉଛ ତୁ?
ଏ ତୁ କ'ଣ କହୁଛୁ?
ରାତି ଅଧରେ ବୁଲୁଛ ଗୋଟେ, ରାତି ନାହିଁ ଦିନ ନାହିଁ, ଖାଲି ବୁଲୁଛ।
ମୁଁ ଖାଲି ଆଇକି ଟିକେ ଏମିତି ଗେଲ କରିଦେଲି, ଆଇ ବଡ ମୁଁ ତତେ ରାତି ବେଳ କଲୁ, ମତେ ତ ଗୁଲୁ ଗୁଲୁ କରୁଛୁ, ଟୋକି ଧରିକି ବୁଲୁଛୁ, ଗୁଲୁ ଗୁଲୁ କରିବୁ। ମୁଁ କହିଲି ଆଇ ଭୁଲ ହେଇଗଲା, ମୁଁ ଯାଉଛି, ପରେ ଦେଖା ହବା।
ଛି, ତା ମୁହଁରେ କିଛି ନାହିଁ କହିବା ପାଇଁ। କ'ଣ କହୁଛୁ, କାହା ଗାଡ଼ି ନେବୁ?
ବିଜେପିକୁ ଭୋଟ ଦିଅ।
କୋଉଠି ଘର ବିଜେପି?
ଚାନ୍ସ ନବା ଦରକାର।
ଧୀରେ ଧୀରେ କହ।
ଧୀରେ ଧୀରେ କର, ଇଲେକ୍ସନ ସବୁ କିଏ ଆସି ହାରିବ।
ଦେଖି ପାରୁଥିବେ ମୋ ପାଖରେ ଏତିକି ଭୋଟର କଣ ଅଛନ୍ତି।
ମୁଁ ନାହିଁ, ମୁଁ କ୍ୟାନସଲ।
ଅନା ଏଠି ସୋନି ଠିଆ କରିଦେବି, ଫିକା ପଡିଯିବ ତା ଆଗରେ ହେଲା।
ସୋନିକୁ
ସୋନି ଆଗରେ ଇଏ ଫିକା ପଡିଯିବନି?
ସୋନି ତ ସେ ପଳେଇଲାଣି, ସେ କୁଆଡ଼େ ପଳେଇଲାଣି।
ଏବେ ମୋଟି ହେଇଗଲାଣି।
କଫି ହେଇଛି, ଫିକା ପଡିବ ଯେ।
ମାଇ ହାତୀ ଭଳିଆ ଦେଖାଗଲାଣି।
ମାଇ ହାତୀ।
ମୁଁ ଦେଇଛି।
ଆଚ୍ଛା।
ସୋନି ଥିଲା ତାର ଏକ୍ସ।
ଏକ୍ସ ନା, ମୋ ଗାର୍ଲଫ୍ରେଣ୍ଡ ଥିଲା ସିଏ, ଆକ୍ଚୁଆଲି ମୋ ଗାର୍ଲଫ୍ରେଣ୍ଡ ଥିଲା, ଆଉ କିଏ ମୋ ଗାର୍ଲଫ୍ରେଣ୍ଡ?
ସୋନି।
ସୋନି ସବୁ।
ସେ ଶଳାଟା ଶୁଣିବ ବସି ଖାଉଛି ବସିକି। ଖା ଖା।
ଭିଡ଼ିଓ।
ମତେ ଟିକେ ଦେଖା ତ।
ତାକୁ କଣ?
ତ ଗାଇସ୍, ଆଜି ହେଉଛି ନେକ୍ସଟ ଡେ। ତ କାଲି ଘରକୁ ଫେରିଲା ବେଳକୁ ପୁରା ଲେଟ୍ ହେଇଥିଲା, ରାତି 10:30 ହେଇଯାଇଥିଲା ବି, କାହିଁକି ଟିକେ ଚୁଟି କାଟିକି ଆସିଲା ବେଳକୁ ପୁରା ଲେଟ୍ ହେଇଗଲା। ତ ଆସିଲା ପରେ ଭିଡ଼ିଓକୁ ମୁଁ ଏଣ୍ଡ ବି କରିପାରିନଥିଲି, ତ ଖାଇ ପିଇକି ଶୋଇପଡ଼ିଥିଲି। ତ ଆଜି ହେଉଛି ମର୍ଣ୍ଣିଂ, ଏବେ 8:30 ହେଇଗଲାଣି। ତ ଏବେ ମୁଁ ବାହାରିଯିବି ଡ୍ୟୁଟି ପାଇଁ। ତ ଭିଡ଼ିଓକୁ ମୁଁ ଆଜି ଏଡ଼ିଟ୍ ବି କରିବି। ତ ଭିଡ଼ିଓ ଆଜି ଟିକେ ଲମ୍ବା ବି ହେଇଯିବ, କାହିଁକିନା ବହୁତ ସାରା କମେଡ଼ି ବି ସେଠି ହେଇଥିଲା। ତ ମଜାକ ଭିଡ଼ିଓ ସବୁ ଯାକ ଅଛି। ତ ଭିଡ଼ିଓ ଯାଇକି ପୁରା ଫୁଲ୍ ଦେଖନ୍ତୁ। ତ ଯଦି ନ ଦେଖିଛନ୍ତି, ପୁଣି ଆଉଥରେ ଏଗେନ୍ ଯାଇକି ଦେଖନ୍ତୁ। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ଯାଇକି କହିବେ। ଆଣ୍ଡ ଭିଡ଼ିଓକୁ ଟିକେ ଲାଇକ୍ ବି କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ ଚ୍ୟାନେଲକୁ, ଏମିତି ନୂଆ ନୂଆ କଣ୍ଟେଣ୍ଟ ଆସିବା ପାଇଁ। ତ ଅଲରେଡ଼ି ମୋର ଗୋଟେ ହିନ୍ଦୀ ଚ୍ୟାନେଲ୍ ଅଛି PM rider, ଯାଇକି ସବସ୍କ୍ରାଇବ୍ ବି ତାକୁ କରିଦେବେ। ଆଉ ଏଇଟା ଓଡ଼ିଆ ଚ୍ୟାନେଲ୍ ଅଛି, PM Odisha ଅଛି, ବଟ୍ ତାକୁ ମୁଁ ଭାବୁଛି ଚେଞ୍ଜ କରିବି ଆଗକୁ ନା ନାହିଁ। ତ କମେଣ୍ଟ ଯାଇକି ମୋତେ କହିବେ, ୟା ଫିର୍ ନୂଆ ଚ୍ୟାନେଲ୍ ଗୋଟେ ସଜେଷ୍ଟ ବି କରନ୍ତୁ। ତ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ନୂଆ ଟପିକ୍ରେ। Till then, tata, bye, see you for next vlog. Sign out, Pratap.